କରୋନା ପ୍ରକୋପ ଢେଙ୍କାନାଳ ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି। ଏନେଇ 6ଟି ନର୍ସିଂହୋମ ଶ୍ରୀ ଜଗନ୍ନାଥ, ଦୀପାଳି, ଦିଶା, ସାଇ, ଆରୋଗ୍ୟ, ତୁଳସୀ ସିଲ୍ କରାଯାଇଛି। ମହୁଳପାଳରେ 2 ଆକ୍ରାନ୍ତ ଯୋଗୁଁ ଭୁବନ Punjab National Bank, Konark cloth store, Dadhibaman jewellery, Ashtasambhu petrol pump ସମେତ ଅନେକ ଅନୁଷ୍ଠାନ ବନ୍ଦ କରାଯାଇଛି। ମୃଦଙ୍ଗା ଓ ମହୁଳପାଳ 2 ପଞ୍ଚାୟତକୁ 24 ତାରିଖ ଯାଏ, ଭୁବନକୁ ଶୁକ୍ରରୁ ରବିବାର ଯାଏ ବନ୍ଦ ରଖାଯାଇଛି। ମହୁଳପାଳ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 6 ଜଣଙ୍କୁ ନେଇ ହୋଇଥିବା ଉତ୍ତେଜନା ଭୁବନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଅମାନିଆ ଟିଏମସିକୁ ନେଲା ପରେ ସମାଧାନ ହୋଇଛି। ସଂସ୍ପର୍ଶୀମାନେ ମାନୁନାହାନ୍ତି କ୍ୱାରେଣ୍ଟାଇନର ନିୟମ। ପଜିଟିଭ ଘୋଷଣା ପରେ ବି ପିଙ୍ଗୁଆ ଆକ୍ରାନ୍ତଙ୍କୁ ତାସ ଖେଳ ପାଖରୁ ନେବାକୁ ପଡ଼ିଛି ସରପଞ୍ଚକୁ। ଏଥିପାଇଁ କରୋନା ଯୋଦ୍ଧା ଘୋଷଣା କରାଯାଇଛି ସେମାନଙ୍କୁ। ଲେଖକା ସଂକ୍ରମିତ ବି ଟେନସନ ଦେବାରେ ହେଳା କରିନାହାନ୍ତି। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ କହିବେ, ଏଇ ଯେଉଁ କରୋନାକୁ ନେଇକି ସଟଡାଉନ୍ ଘୋଷଣା ହେଇଛି, ତାକୁ ନେଇ କ'ଣ?
ଯେଉଁ କରୋନା ବଢ଼ି ବଢ଼ି ଚାଲିଛି, ତେଣୁ ଆମର ଉଭୟ ସରପଞ୍ଚ, ମୃଦଙ୍ଗା ଆଉ ମହୁଲପାଳ ପଞ୍ଚାୟତର ସରପଞ୍ଚ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଯଥାର୍ଥ। ତେଣୁ ଯାହା ହଉ, ସବୁ ଲୋକ ତାଙ୍କ ନିୟମକୁ ମାନି ଚଳିବା, ମାସ୍କ ପିନ୍ଧିବା, ପଦାକୁ ବାହାରିଲେ।
ପରିଚୟ?
ମମତା ସାହୁ, କଅଁଳପାଳ ସାମିଲ ମହୁଲପାଳର ସରପଞ୍ଚ। ଆମର ମହୁଲପାଳ ପଞ୍ଚାୟତରେ 2ଟା ପଜିଟିଭ୍ ବାହାରିଛି। ସେଥିପାଇଁ ଆମେ ସଟଡାଉନ୍ 3 ଦିନ ଘୋଷଣା କରିଛୁ। ଆଉ ଉପରକୁ ପ୍ରେସର ଦେଉଛୁ ଯେ ଅମାନିଆ ଯେଉଁମାନେ ଲୋକ ମାନୁନାହାନ୍ତି, ସରକାର ନିୟମ ନୀତି ମାନୁନାହାନ୍ତି, ତାଙ୍କ ପାଇଁ କିଛି ନିୟମ କରାଯିବା ପାଇଁ ଉପରେ ଚାପ ପକାଉଛୁ।
କେତେ ତାରିଖ ପର୍ଯ୍ୟନ୍ତ ସଟଡାଉନ୍ କରିଛନ୍ତି?
24 ତାରିଖ ପର୍ଯ୍ୟନ୍ତ ସଟଡାଉନ୍ ଅଛି।
ଢେଙ୍କାନାଳ ଜିଲ୍ଲାର ଇଏ ହେଉଛି ମୁର୍ଦଙ୍ଗା ପଞ୍ଚାୟତ, ଯାହାକି ଯାଜପୁର ଜିଲ୍ଲାର ଏବଂ ଢେଙ୍କାନାଳ ଜିଲ୍ଲାର ବର୍ଡ଼ର ଗାଁ। ଏହି ପଞ୍ଚାୟତ ସନ୍ନିକଟ ମହୁଲପାଳ ପଞ୍ଚାୟତରୁ ଦୁଇଟି ପଜିଟିଭ୍ ଆସିବା ପରେ ଭୁବନ ଏବଂ ଭୁବନ ବ୍ଲକର ଦୁଇ ତିନୋଟି ପଞ୍ଚାୟତର ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭୁବନ ଏନ୍ଏସିରେ 5 7ଟି ଦୋକାନ, ଗୋଟେ ପେଟ୍ରୋଲ ପମ୍ପ ଆଉ ଗୋଟିଏ ବ୍ୟାଙ୍କକୁ ସିଲ୍ କରାଯାଇଛି ଏବଂ ଦୁଇ ପଞ୍ଚାୟତ ମୁର୍ଦଙ୍ଗା, ମହୁଲପାଳକୁ ସିଲ୍ କରାଯାଇଛି। ଏନେଇ ଆସନ୍ତୁ ଶୁଣିବା ମୁର୍ଦଙ୍ଗା ପଞ୍ଚାୟତର ସରପଞ୍ଚଙ୍କ ଠାରୁ କ'ଣ କହୁଛନ୍ତି।
ମୋ ନାଁ ଅଶୋକ କୁମାର ଦତ୍ତ, ମୁର୍ଦଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ବର୍ତ୍ତମାନ ମହୁଲପାଳ ପଞ୍ଚାୟତରେ ଯେଉଁ ଦୁଇ ଗୋଟି ପଜିଟିଭ୍ ବାହାରିଛି, ତେଣୁ ମହୁଲପାଳ ପଞ୍ଚାୟତ ମୁର୍ଦଙ୍ଗା ପଞ୍ଚାୟତ କହିଲେ ବି ଗୋଟେ ଚଳେ, ତେଣୁ ପାଖାପାଖି ଲାଗିଛି। ତେଣୁ ଆମ ସେ ଯେଉଁ ପଜିଟିଭ୍ ଦୁଇ ଗୋଟି ବାହାରିଛନ୍ତି, ସେମାନେ ମଧ୍ୟ ଆସି ମୁର୍ଦଙ୍ଗା ପଞ୍ଚାୟତର କିଛି ଲୋକଙ୍କ ସହିତ ମିଶି ସେମାନେ ଭୋଜିଭାତ ବି ମଧ୍ୟ କରି ଖାଇଛନ୍ତି। ତାପରେ ଆମର ଯେଉଁ ଏଠି ମାର୍କେଟଟା ରହୁଛି, ଏ ମାର୍କେଟ ଉପରେ ମହୁଲପାଳ ଲୋକ ଏଠି ବହୁତ ଡିପେଣ୍ଡ କରନ୍ତି। ତେଣୁକରି ମୁଁ ସଟଡାଉନ୍ ଘୋଷଣା କରିଛି 21 ତାରିଖରୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ।
ଏଇ ଯେଉଁ ସଟଡାଉନ୍ ସମୟରେ କିଛି ଦେଖାଯାଉଛି, କିଛି ଅମାନିଆ ବ୍ୟକ୍ତି ବୁଲୁଛନ୍ତି, ତାଙ୍କୁ ନେଇ କ'ଣ କେମିତି ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି?
ଯେଉଁ ବ୍ୟକ୍ତିମାନେ ଯେଉଁ ସଟଡାଉନକୁ ଅବମାନନା କରୁଛନ୍ତି, ତାଙ୍କୁ ମଧ୍ୟ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି କରାଇ ଦିଆଯାଇଛି ଏବଂ ଜଣାଯାଇଛି। ଏବଂ ଆମର ଏଠି ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଡ୍ୟୁଟି କରୁଛନ୍ତି, ସମସ୍ତଙ୍କୁ ସଚେତନ କରି ରଖିଛନ୍ତି।